ସେ ଯେତେବେଳେ ତା ବାବା ଯେତେବେଳେ ଏମିତି କୋଳରେ ଧରିଛନ୍ତି, ଯେତେବେଳେ ବା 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 ଏମିତି ଡାକିଲା, ତା ବାବା ଆଖିରୁ ନୁହଁ ପୁରା ଏମିତି ମାନେ ଲୁହ ଲୁହ ଖସି ଯାଉଥିଲା ପୁରା। ତ ମୋତେ ବି ଯେତେବେଳେ ଦେଖିକି ଏତେ ଖୁସି ଲାଗିଲା ଯେ କହିବା କଥା ନାହିଁ। ତୋ ସ୍ୱାମୀ ଗୋଟେ ବୁଢ଼ା ଭିଡ଼ିଓଟା ମୁଁ ପକେଇଥିଲି, ମୁଁ ସେଇଟା କ'ଣ କେବଳ ଭିଡ଼ିଓ ବନେଇବା ପାଇଁ ରାତି ଅନିଦ୍ରା ହେଇଥିଲି? ତ ମୁଁ କ'ଣ ସେଇଟା ମୋ ଘର ଲୋକ ଜାଣିଛନ୍ତି। ମୋ ଘର ଲୋକ ତ ମୋତେ କିଛି ବି ଯାଏ ଆସେ ନାହିଁ, ମୋ ସ୍ୱାମୀ ଜାଣିଛନ୍ତି ମୁଁ କ'ଣ ବୋଲି। ତ ମୋତେ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ଆଜି କିଛି ବି ବ୍ଲଗିଂ ନାହିଁ, ମାନେ ଆଜି କିଛି ବି ଭିଡ଼ିଓ ନାହିଁ, ବାସ୍ ଆଜି କିଛି ଆପଣମାନଙ୍କୁ ଶୁଣେଇବାର ଅଛି। ତ ମୁଁ ସେଥିଲାଗି ଆଜି ପୁରା ବସି ପଡ଼ିଛି। ଝିଅ ବି ନାହିଁ, ନେଇକି ସାନ ବୋଉ ଘରଠି ଛାଡ଼ି ଦେଇଛି। ସାନ ବୋଉ ଘରଠି ଛାଡ଼ି ଦେଇଛି କ'ଣ, ଆଜି ସୋମ ଆଉ ଦାଦା ନଥିଲେ ତ ଯାଇଥିଲେ କୁଣିଆ ଘର ଯାଇଥିଲେ ହେରି, ତ ସିଏ ଆଜି ଦିନ ଯାକ ଝିଅକୁ ଧରିନଥିଲେ, ସୋମ ଆସିକି ନେଇକି ପଳେଇଛନ୍ତି। ତ ସେଥିଲାଗି ମୁଁ ଭାବିଲି ଏଇଟା ହିଁ ଠିକ୍ ଟାଇମ୍ ଆପଣମାନଙ୍କୁ ସମସ୍ତଙ୍କୁ ତ ନାହିଁ, ଯେଉଁମାନେ ବି ମୋତେ ମାନେ କିଛି ଖରାପ ଖରାପ ୱାର୍ଡ଼ କମେଣ୍ଟ ଦେଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଭଦ୍ର ଅପମାନ ନେଇକି ଆସିଛି। ପୁରା କବାଟ ତାଡ଼ି ଦେଇକି ବସି ପଡ଼ିଛି, କାଳେ କିଏ କବାଟ ବାଡ଼େଇବ। ବାହାରେ ବୋଧେ ବୋଉ ଅଛନ୍ତି କ'ଣ। ଆଉ ଆପଣମାନେ କେମିତି କ'ଣ ଅଛନ୍ତି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯାହା ଯେମିତି ମୁଁ ଏବେ ଭିଡ଼ିଓ କରୁଛି, ଆପଣମାନେ ଯାହା ଆଉ ଯେତିକି ମୁଁ ଭିଡ଼ିଓ ମାନେ ପକାଉଛି, ସେତିକି ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ମୁଁ ବହୁତ ଖୁସି। କିଛି ନହେଲେ ବି 3000, 4000, 2000 ବି ମୋର ଭ୍ୟୁ ବି ଯାଉଛି ନା, ତ ସେତିକିରେ ଦେଖିକି ବି ଖୁସି ଲାଗୁଛି, କାହିଁକିନା ଏତେ ଦିନ ହେଲାଣି ମୁଁ ଭିଡ଼ିଓ ପକାଉନଥିଲି। ଆଉ ଏବେ ଧୀରେ ଧୀରେ ଯେତେବେଳେ ଭିଡ଼ିଓ ପକାଉଛି, ଆପଣମାନେ ଦେଖୁଛନ୍ତି, ସପୋର୍ଟ କରୁଛନ୍ତି, ତ ବେଶୀ ଭଲ ଲାଗୁଛି। ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଏବେ ତ ମୋ ଝିଅ ମୋ ସାଙ୍ଗରେ ମିଶିକି ବି ଭିଡ଼ିଓ ବନଉଛି, ଆଉ ଟିକେ ଅଧିକା ଖୁସି ଲାଗୁଛି। ଆପଣମାନେ ଦେଖିବେ, ବନେଇଥିଲା ସେ ଆଜି, ଆଜି ନା କାଲି ଏମିତି କ'ଣ ଗୋଟେ ବନେଇଥିଲା, ମୁଁ ସେଇଟା ପକେଇନି, ଆଉ ପକେଇବି ଏବେ। ମଝିରେ ମଝିରେ ମାନେ କ'ଣ, ମାଉସୀ ଆସିଯାଇଥିଲେ ତ ଆଉ ଟିକେ କାମ ଅଧିକା ହେଇଯାଇଥିଲା, ମୁଁ ସେଥିଲାଗି ଆଉ କିଛି ଭିଡ଼ିଓ ବନେଇନି। ମୁଁ ତ ନିଜେ ଭିଡ଼ିଓ ଆଉ ବେଶୀ କିଛି ବନେଇ ବି ପାରୁନି। ସେଇ ଝିଅ ଥିଲାବେଳେ ଯାହା ସାହାଯ୍ୟ କଲେ ସିଏ ମାନେ ମୁଁ ବନେଇ ଦେଉଛି, ନହେଲେ ନାହିଁ। ଛାଡ଼, ମେନ୍ ଟପିକ୍ ଉପରକୁ ଆସିବା। ଆଉ ହଁ ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ବି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ। ଯଦି ବି କିଛି ଖରାପ ଥିବ କି କିଛି ବି ଥିବ ତ କମେଣ୍ଟ କରିକି ଜଣେଇବେ। କମେଣ୍ଟ ଆଉ ସବସ୍କ୍ରାଇବ୍ରେ ଜମା ବି କଞ୍ଜୁସି କରନ୍ତୁନି। ସବସ୍କ୍ରାଇବ୍ କଲେ ସିନା ମୋତେ ଟିକେ ଖୁସି ଲାଗିବ ଆଉ ମୁଁ ଡେଲି ଡେଲି ଟିକେ ଭିଡ଼ିଓ ପକେଇବି। ଯେତେ କଷ୍ଟ ହେଲେ ବି ଇଚ୍ଛା ହେବ କି ହଁ, ସବସ୍କ୍ରାଇବର ବଢ଼ୁଛନ୍ତି ମାନେ ଭିଡ଼ିଓ ପକାଇବା ପାଇଁ। ମୋତେ କେତେ କିଏ ପଚାରୁଛନ୍ତି କି ସବସ୍କ୍ରାଇବ୍ ଏତେ ହେଲେଣି, କେତେ ପଇସା ମିଳୁଛି ସବସ୍କ୍ରାଇବର ପାଇଁ? କିନ୍ତୁ ସବସ୍କ୍ରାଇବ୍ ପାଇଁ କିଛି ପଇସା ମିଳେନି। ମୁଁ ଜାଣିନି, ଯେଉଁମାନେ ବଡ଼ ୟୁଟ୍ୟୁବର ଥିବେ ସେମାନେ କାଳେ ପାଉଥିବେ କି କ'ଣ ହେଇଥିବ, ମୁଁ ଜାଣିନି। ମୁଁ ତ ଯେତିକି ଜାଣିଛି, ସବସ୍କ୍ରାଇବ୍ କି ଲାଇକ୍ ପାଇଁ କିଛି ବୋଧେ ମିଳେନି। ତ ଛାଡ଼ନ୍ତୁ, ମୁଁ ଯେଉଁ ଭିଡ଼ିଓ ପକାଉଛି, କିଛି ଜଣଙ୍କର ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ମେ ବି ସେମାନେ ମୋତେ ଜାଣିଥିବେ, ମୁଁ ତ ସେମାନଙ୍କୁ ଜାଣିନି କି ଚିହ୍ନିନି କି କିଛି ବି ନାହିଁ। ମୁଁ ଏମିତିକି ତାଙ୍କ ନାଁ ଦେଖିଲେ ବି, ଏବେ ତ ଆସୁଛି ଇନଷ୍ଟାରେ ସବୁ ମାନେ ୟୁଜର୍ ଲାଗିକି, ମାନେ ଅଲଗା ମାନେ ନମ୍ବର କିଛି ଏମିତି ସବୁ ଆସୁଛି। ତ ମୁଁ ଜାଣିନି ସେଇ ଭଦ୍ର ବ୍ୟକ୍ତି କିଏ ସେ କି ଅଭଦ୍ର ବ୍ୟକ୍ତି ସେ କିଏ ସେ। ଆଉ ମୁଁ ବି କିଛି ଖରାପ କରିକି ଏଥରକ କହିବା ପାଇଁ ଚାହୁଁନି, ଯେହେତୁ ମୋ ହଜବେଣ୍ଡକୁ ଥରେ ଯେଉଁ ଜଣେ ଆସିକି ଖାଲି ଇଆଡ଼େ ସିଆଡ଼େ କମେଣ୍ଟ ଦେଇଥିଲେ, ବୁଢ଼ା, ଆଉ ସେମିତି ନୁହଁ, ତୋ ସ୍ୱାମୀ ଗୋଟେ ବୁଢ଼ା, ଆଉ କ'ଣ ଏମିତି ସବୁ କମେଣ୍ଟ ଦେଇଥିଲେ, ତ ମୋର ସେସବୁ ମନେ ପଡ଼ୁନି। ଆଉ ସେଇ ଟାଇମ୍ରେ ପୁରା ରାଗିକି ଥିଲି, ତ ବହେ ଖଣ୍ଡେ ଶୁଣେଇ ଦେଇଥିଲି, ମାନେ ଏମିତି ଭିଡ଼ିଓ ବନେଇ ଦେଇଥିଲି। ତ ମୋତେ ନା ସମସ୍ତେ ପୁରା ପଚାରୁଛନ୍ତି, ଆଉ ଏମିତିକି ଆମ ଘରେ ବି ତ, ଆଲୋ ଝିଅ କିଏ କିଲୋ ସିଏ ଏମିତି କହିଥିଲା ସମସ୍ତେ, କାହିଁକିନା ମୋ ରିଲେଟିଭ୍ରେ ଆଉ ମୋ ଶାଶୁଘର ରିଲେଟିଭ୍ ବି, ମାନେ ମୋ ମାଇଁ ଶାଶୁ ହଉ କି ନଣନ୍ଦ କି ମାନେ ଅନ୍ୟମାନେ ସବୁ ଯେଉଁ ଅଛନ୍ତି ମଳାସୁରର କି କ'ଣ ଏମିତି ସବୁ, ତ ସମସ୍ତେ ଭିଡ଼ିଓ ଦେଖୁଛନ୍ତି। ତ ମୁଁ ସେଥିଲାଗି ଆଉ ଚାହୁଁନି କି କିଛି ଖରାପ କହିବା ପାଇଁ। କିନ୍ତୁ ଯେଉଁମାନେ ମୋତେ ଇଆଡ଼ୁ ସିଆଡ଼ୁ ଖରାପ କରିକି କମେଣ୍ଟ ଦେଇଛନ୍ତି, ପୁଣି ଧୀରେ ଧୀରେ ମାନେ ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ ଭିଡ଼ିଓ ପକେଇଲି ନା, ମୁଁ ସେତେବେଳେ ଜାଣିଥିଲି କିଛି ଲୋକ ଭଲ ପାଇଲେ, କିଛି ଲୋକ ଖରାପ ବି ମାନେ ପାଇବେ। ସମସ୍ତେ ତ ତା ମାନେ ନୁହଁ ଯେ ଭଲ ପାଇବେ ବୋଲି। ଯାହାର ପ୍ରକୃତି ଯେମିତି ସେ ସେମିତି। କିଛି ଲୋକ ଭଲ କହିଲେ, କିଛି ଲୋକ ଖରାପ କହିବେ। ତ ମୋ ଇଚ୍ଛା ଯେମିତି ହେବ, ମୁଁ ସେମିତି ହିଁ ଭିଡ଼ିଓ ପକେଇବି। ସେମିତି ଭିଡ଼ିଓ ପକେଇବି ମାନେ କ'ଣ, ମୁଁ ସୋସିଆଲ ମିଡ଼ିଆକୁ ଯେତେବେଳେ ଆସିଲି, ସେତେବେଳେ ମୁଁ ଜାଣି ଦେଇଥିଲି କି ମୁଁ ସୋସିଆଲ ମିଡ଼ିଆରେ ପାଦ ଦେଉଛି ମାନେ ମୋତେ କିଛି ଭଲ ଶୁଣିଲେ ଆଉ କିଛି ଖରାପ ଶୁଣିବା ପାଇଁ ପଡ଼ିବ। ତ ସେଥିଲାଗି ମୁଁ ପୁରା ପ୍ରିପେୟାର ହେଇକି ଆସିଛି। ଆଉ ମୋ ପଛରେ ମୋ ହଜବେଣ୍ଡ ବି ଅଛନ୍ତି କି ମୋତେ ସପୋର୍ଟ କରିବା ପାଇଁ, ଆଉ ମୋ ଫ୍ୟାମିଲି ଲୋକ ବି ଅଛନ୍ତି, ହେଲା। ତ ଆଉ ଯେଉଁ ଭିଡ଼ିଓ ଦେଖିଲା ଲୋକ ସବୁ ଯେଉଁ ମାନେ ଖରାପ କମେଣ୍ଟ ଦିଅନ୍ତି କି ଛୁଆର ଦାୟିତ୍ୱ ନେଉନ, ଭିଡ଼ିଓ ମାନେ ପକାଇ ଦେଉଛ। ମୁଁ ଛୁଆର କେତେ ଦାୟିତ୍ୱ ନେଉଛି କି ନ ନେଉଛି, ସେଇଟା ମୋ ଘର ଲୋକ ଆଉ ମୋ ହଜବେଣ୍ଡ ଆଉ ମୁଁ ହିଁ ଜାଣିଛୁ, ହେଲା। ମୁଁ କେତେବେଳେ ଭିଡ଼ିଓ ବନଉଛି କି ନ ବନଉଛି। ଆଉ ଯେଉଁ ହେଲା, ମୁଁ ଯେଉଁ ରାତିରେ ଭିଡ଼ିଓ ପକାଇଥିଲି, ଏବେ ମୁଁ ଦିନେ 2 ଦିନ ହେବ କି ରାତି ଅନିଦ୍ରା ହେଇକି ଗୋଟେ ସର୍ଟ ଭିଡ଼ିଓ ପକାଇଥିଲି। ସେଥିରେ ମୋତେ ଜଣେ ଏମିତି ଖରାପ କମେଣ୍ଟ ଦେଇଥିଲେ ଯେ ସେ ଭିଡ଼ିଓଟା ନା ମୁଁ, ସରି ସରି, ଭିଡ଼ିଓଟା ନାହିଁ, ସେ କମେଣ୍ଟଟା ମୁଁ ଡିଲେଟ୍ ମାରି ଦେଇଥିଲି କି ଏମିତିକା ସବୁ ମାନେ କମେଣ୍ଟ ଦେଇଥିଲେ। ରାତି ଅନିଦ୍ରା ହେଇକି ଯେଉଁ ଭିଡ଼ିଓଟା ମୁଁ ପକାଇଥିଲି, ମୁଁ ସେଇଟା କ'ଣ କେବଳ ଭିଡ଼ିଓ ବନେଇବା ପାଇଁ ରାତି ଅନିଦ୍ରା ହେଇଥିଲି? ହଁ, ସେଇଟା କ'ଣ ଆଉ ଛୁଆର କେୟାର ନେବା ହେଲାନି କି ଛୁଆର ଦାୟିତ୍ୱ ହେଲାନି କି? ସେଇଟା ମୁଁ ଭିଡ଼ିଓ ବନେଇବା ପାଇଁ ରାତି ଅନିଦ୍ରା ହେଉଥିଲି। ଯେଉଁମାନେ ବି କମେଣ୍ଟ ଦେଉଛ, ଟିକେ ଦେଖି ଚାହିଁକି କମେଣ୍ଟ ଦିଅ। ମୋ ମୁହଁ ଖୋଲିବା ପାଇଁ ବାଧ୍ୟ ବି କରନି, ନହେଲେ ମୋତେ ବି ମୁହଁ ଖୋଲି ଯାଇଛି, ମୁଁ ବି କହିପାରିବି। ଭିଡ଼ିଓ ଦେଖିବାର ଅଛି ଦେଖ, ନହେଲେ ନାହିଁ ଚାଲ, ଅନସବସ୍କ୍ରାଇବ୍ କର ଚାଲ। ଆଉ ତୁମକୁ କେହି କହୁନାହାନ୍ତି କି ମାନେ ଅଭଦ୍ର ଲୋକମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମୁଁ କହୁନି କି ମୋତେ ଆସିକି ସବସ୍କ୍ରାଇବ୍ କର କି ମୋ ଭିଡ଼ିଓ ଦେଖ କି ମୋତେ ଲାଇକ୍ କର କି କମେଣ୍ଟ କର କି ମୋତେ ଇଆଡ଼ୁ ସିଆଡ଼ୁ କିଛି ବି ଖରାପ କୁହ। ତ ମୁଁ କ'ଣ ସେଇଟା ମୋ ଘର ଲୋକ ଜାଣିଛନ୍ତି। ମୋ ଘର ଲୋକ ତ ମୋତେ କିଛି ବି ଯାଏ ଆସେ ନାହିଁ। ମୋ ସ୍ୱାମୀ ଜାଣିଛନ୍ତି ମୁଁ କ'ଣ ବୋଲି। ତ ମୋତେ ଆଉ କିଏ ଜାଣିବା ନ ଜାଣିବାରେ ମୋତେ କିଛି ବି ଯାଏ ଆସେ ନାହିଁ। ମୁଁ ମୋ ଖୁସି ପାଇଁ ଭିଡ଼ିଓ ବନାଉଛି। ଆଉ ହଁ, ଆହୁରି ଜଣେ ବି କମେଣ୍ଟ ଦେଇଥିଲେ କି ତମ ଇଚ୍ଛା ହେଉଛି ବୋଲି ତମେ ଭିଡ଼ିଓ ପକାଉଛ ନା କ'ଣ, ଏମିତି ତୁମକୁ କିଏ ନହେଲେ ଖୁସାମତି କରୁଛି, ମାନେ ଏମିତି କିଛି ନାଁ ଗାଁ ତ ନେବା ପାଇଁ ଚାହୁଁନି, ଏମିତି ବହୁତ କିଛି ଖରାପ ଖରାପ କମେଣ୍ଟ ଦେଉଛନ୍ତି। ମୋ ଇଚ୍ଛା ହେଉଛି, ମୁଁ ଭିଡ଼ିଓ ପକାଇବି। ଆଉ ଯେଉଁମାନେ ବି ମୋତେ ସପୋର୍ଟ କରୁଛନ୍ତି, ସେମାନେ ମୁଁ ଜାଣିଛି ଅବଭିୟସଲି ସପୋର୍ଟ କରିବେ। ମୁଁ ଯାହା କଲେ ବି କି ଖରାପ କଲେ ବି ମୋତେ ମାନେ ଜଣେଇବେ। ଆଉ ଏମିତିରେ ବି ମୋ ହ୍ୱାଟ୍ସଆପ୍ ନମ୍ବର ଯେଉଁମାନେ ରଖିଛନ୍ତି, ତ ମୁଁ କିଛି କଲେ କି ନ କଲେ ବି ସେମାନେ ମୋତେ ଜଣେଇ ଦିଅନ୍ତି କି ନାଇଁ ପୁଷ୍ପା, ଏଇଟା ହେଇଛି କି ସେଇଟା ହେଇଛି କି କାହିଁକି ଭିଡ଼ିଓ ପକେଇନ କି ଝିଅର ଦେହ ଭଲ ଅଛି କି ଭଲ ନାହିଁ। ଯେଉଁମାନେ ବି କହୁଛନ୍ତି ମୋତେ ମାନେ ମୁଁ ଛୁଆର କେୟାର ନେଉନି ବୋଲି, ମୁଁ ଯଦି ଛୁଆର କେୟାର ମାନେ ନେଉନଥାନ୍ତି ନା, ଆଉ ଭିଡ଼ିଓ ମୁଁ ଡେଲି ଡେଲି କରିକି ପକାନ୍ତି। ହଁ, ଛୁଆର କେୟାର ତ ଆଉ କିଏ ନେଉଛି, ଛୁଆର ଦାୟିତ୍ୱ ତ ଆଉ କିଏ ନେଉଛି, ତ ମୁଁ ମୋର ବିନ୍ଦାସରେ ଭିଡ଼ିଓ କରନ୍ତି, ପକାନ୍ତି। ଆଉ ମୁଁ ଏମିତି ଛୁଆକୁ ଧରିକି ଭିଡ଼ିଓ ପକାଇଦେଲେ ବି ତୁମମାନଙ୍କର ଏମିତି ପ୍ରୋବ୍ଲେମ୍ ହେଉଛି, ଛୁଆର ଦାୟିତ୍ୱ ନେଉନ ଭିଡ଼ିଓ କରୁଛ ବୋଲି। ହଁ, ମୋ ଛୁଆର ଦାୟିତ୍ୱ ଆସିକି ତୁମେ ନେଉଛ? ହଁ, ଆମ ଘରେ ମୋ ଶାଶୁ ମୋ ଝିଅ ଦେହରେ ହାତ ବି ଲଗାନ୍ତିନି, ତ କିଏ ସବୁ କାମ କରେ? ରୋଷେଇ ହୁଏ, ଖିଆ ହୁଏ, ପିଆ, ମାନେ ଗୋଟେ ଘରେ ତ କେତେ କାମ, ସେଇଟା ଜଣେ ସ୍ତ୍ରୀ ଲୋକ ହିଁ ଜାଣିଥିବ। ହଁ, ଛୁଆ ପୁଣି ସେ ତେଲ ଲଗେଇବ, ଖାଇବ, ତ ଆଗରୁ କିଛି ଖାଉନଥିଲା, ଏବେ ବାହାର ଖାଇବା, ପୁଣି ତାକୁ ବୁଲେଇକି ଖୁଆଅ କି ତାକୁ ଗୋଡ଼ରେ ଶୁଆଇକି ଖୁଆଇଲା ବେଳେ ପୁଣି କାନ୍ଦ, ପୁଣି କାନ୍ଦି କାନ୍ଦି ବାନ୍ତି, ଏତେ ସବୁ କଥା କିଏ ବୁଝୁଛି? କିଏ ବୁଝୁଛି? ମୁଁ ବୁଝୁଛି ନା ଆସିକି ବାହାର ଲୋକ ବୁଝୁଛନ୍ତି? ତମେ ଖାଲି ସେମିତି କହିବ, କହି କହିକା ହିଁ ରହିବ, କିଛି ବି କରିପାରିବନି, ହେଲା। ମୁଁ ମୋ ଛୁଆର ଦାୟିତ୍ୱ ନେଲେ ନେବି, ନହେଲେ ନାହିଁ, ସେଇଟା ମୋ ଇଚ୍ଛା। ମୋ ଛୁଆ, ମୋ ସ୍ୱାମୀ, ମୋ ଘର, ମୋ ପରିବାର, ବାସ୍ ମୋ ଇଚ୍ଛା। ଦେଖିଲା ଲୋକ ଦେଖ, ନାଇଁ ତ ନ ଚୁପ୍ ହେଇକି ରୁହ। ନାଇଁ ତମ ଇଚ୍ଛା ଯଦି ହେଉଛି ଏମିତି ଆଡ଼ୁ ସାଡ଼ୁ ମନ ଇଚ୍ଛା କମେଣ୍ଟ ଦେବା ପାଇଁ, ତ କମେଣ୍ଟ ଦିଅ। ମୋର କିଛି ବି ଯାଏ ଆସେ ନାହିଁ କି ମୋତେ କିଛି ବି ଫରକ ପଡ଼ୁନି। ମୁଁ ମୋ ଛୁଆର ଦାୟିତ୍ୱ ନେଉନି କି ନେବିନି, ହେଲା। ମୋ ଛୁଆର ଦାୟିତ୍ୱ ମୁଁ ନେଉନି କି ନେବିନି। ଆଉ ମାଲୋ, ସେଠି ଗୋଟେ ଛୋଟ ଛୁଆଟା ପଡ଼ିଗଲା ଆମ ଘର ସେପଟର, ମାନେ ଟିକେ ଟିକେ ଚାଲୁଛି ନା, ତ ପଡ଼ିଗଲା। ହଁ, ଦୟା କରିକି ମୁଁ ଭଲରେ ରିକ୍ୱେଷ୍ଟ କରିକି କହୁଛି କି ସେମିତିକା କମେଣ୍ଟ ଦିଅନି। ମୁଁ କ'ଣ କରୁଛି ନ କରୁଛି ସେଇଟା ମୁଁ ବହୁତ ଭଲ ଭାବରେ ଜାଣିଛି। ଆଉ ଜଣେ ଦେଇଥିଲେ ମୋତେ, ତମ ଶାଶୁ ତମ ଝିଅକୁ ଧରନ୍ତିନି ନା? ସତରେ ମୋ ଶାଶୁ ମୋ ଝିଅକୁ ଧରନ୍ତିନି। ଏଇଟା ଯଦି ଆପଣମାନଙ୍କର ବିଶ୍ୱାସ ନ ହେଉଛି, ମୁଁ ଆମ ବୋଉଙ୍କୁ ବସେଇକି ବି ଭିଡ଼ିଓ କରିବି, ଆମ ବୋଉ ବି ନାହିଁ କରିପାରିବେନି କି ନାହିଁ ଭିଡ଼ିଓ ମାନେ ମୁଁ ଧରୁନି ବୋଲି, ହେଲା। ଷ୍ଟାର୍ଟ ମାନେ ପ୍ରଥମ କଥା ହେଲା କି ସିଏ ମୋ ଝିଅ ଯେଉଁ ଝାଡ଼ା କରେ ମୁତେ, ସିଏ ତାକୁ ଧରିବା ପାଇଁ ଭଲ ପାଆନ୍ତିନି କି ସେ ଝାଡ଼ା କରିବ କି ମୁତିବ କି କିଛି ବି ବୋଲି। ଆଉ ଏମିତି ସବୁ ଘରେ ଯେତେବେଳେ କେଟରେ ମେଟରେ ଥାଏ, ଆମ ଘରେ ବି ସେମିତି ଝଗଡ଼ା ଝାଣ୍ଟି କେଟରେ ମେଟରେ ବି ସବୁ ଘରେ ଥାଏ। ଯେହେତୁ ଗୋଟେ ଶାଶୁ ଯଦି ଗୋଟେ ଝିଅକୁ ନ ଧରିବ ତ ଛୁଆକୁ ନ ଧରିବ ତ ରାଗ ଲାଗିବ ନା। ମୁଁ ରାଗିକି କିଛି କହିଲେ ଆମ ବୋଉ ତାଙ୍କ ଆଡ଼ୁ କୁହନ୍ତି, ମୁଁ ତ ବାଞ୍ଝ, ମୁଁ କ'ଣ ଛୁଆ ଜନ୍ମ କରିଛି, ହେଲା। ମାନେ ତାଙ୍କ ମୁଁ ଯେତେବେଳେ କୁହେ କି ତୁମେ କେମିତି କେଜାଣି ଦୁଇ ଦୁଇଟା ପିଲା ଜନ୍ମ କଲ, ତିନିଟା, ମୋର ନଣନ୍ଦ ଯିଏ ସେ ମରିଯାଇଛନ୍ତି, ଛୋଟବେଳୁ ମରିଯାଇଛନ୍ତି। ତ ମୁଁ ସେତେବେଳେ କୁହେ ତାଙ୍କୁ, ତିନି ତିନିଟା ଛୁଆ ତୁମେ କେମିତି ଜନ୍ମ କଲ? ସେ ତାଙ୍କ ଆଡ଼ୁ କୁହନ୍ତି କି ମୁଁ ବାଞ୍ଝ ପିଲା ଜନ୍ମ କଲି। ତ ମୁଁ ଆଉ ତାଙ୍କୁ କ'ଣ କହିବି? ତ ସେଥିଲାଗି ମୁଁ ଆଉ କିଛି ବି କୁହେନି। ଆଉ ହଁ, ସମସ୍ତେ ଅଛନ୍ତି ତ ଧରାଧରି କରନ୍ତି, ତ ସିଏ ନ କଲେ ଚଳିବ। ଆଉ ଏମିତିରେ ବି ତାଙ୍କ ଦେହ ତ ପ୍ରାୟ ଟାଇମ୍ ଭଲ ରୁହେନି, ତ ସେଥିଲାଗି ଝିଅ ବି ଏବେ ଦୁଷ୍ଟ ହେଉଛି ଧଇଲେ ନା, ତ ସେ କୁହନ୍ତି ତ ଝିଅ ଏପଟ ସେପଟ ଏମିତି ହେଉଛି, ଧଇଲେ ମୁଁ ତାକୁ ପକେଇଦେବି, ପକେଇଦେଲେ ତୁ ମୋତେ କିଛି କହିବୁନି। ତ ସେଇଥିଲାଗି ମୁଁ ଧରୁନି। ଆଉ ତ ସେ ଧରୁନାହାନ୍ତି ଧରୁନାହାନ୍ତି, ଆମର ତ କିଛି ପ୍ରୋବ୍ଲେମ୍ ନାହିଁ। ଆମ ଘରେ ତ ସମସ୍ତେ, ମୋ ଶ୍ୱଶୁର ତ ପୁରା ଏନି ଟାଇମ୍ ମୋ ଛୁଆକୁ ଜାକିକି ଧରିକି ବୁଲନ୍ତି, ତ ସେମିତିରେ କିଛି ପ୍ରୋବ୍ଲେମ୍ ନାହିଁ। ଭିଡ଼ିଓ ଦେଖିବା ଲୋକ ଦେଖ, ଆଉ ଭଲ କହିଲେ ମୋତେ ବହୁତ ଭଲ ଲାଗିବ, ଆଉ ଖରାପ କହିଲେ ମୋତେ କିଛି ବି ଫରକ ପଡ଼ିବନି। କାହିଁକିନା ମୁଁ କ'ଣ ସେଇଟା କେହି ନ ଜାଣିଲେ ବି ମୋ ସ୍ୱାମୀ ମୋତେ ଜାଣିଛନ୍ତି, ବୁଝୁଛନ୍ତି। ସିଏ ଯଦି ମୋତେ ଗୋଟେ ପଦ ବି ନାହିଁ କରିବେ କି ନାହିଁ ଭିଡ଼ିଓ କରେନି ବୋଲି, ତ ମୁଁ ଭିଡ଼ିଓ କରିବିନି। ଆଉ ହଜାରେ ଲୋକ ଆସିକି ହଜାରେ ପଦ କହିକି ଗଲେ ବି ମୋତେ କିଛି ବି ଫରକ ପଡ଼ିବନି। ଅବଶ୍ୟ ଶୁଣିକି ସେସବୁ ଟିକେ କଷ୍ଟ ଲାଗିବ, କିନ୍ତୁ କିଛି ବି ଯାଏସ୍ ନାହିଁ। କୁଆଡ଼େ ଯାଇଥିଲୁ?
ଯାଇଥିଲି ଟିକେ ବର୍ଷା ଅଛି, ପ୍ରାଚୀ ଆଣିକି ଛାଡ଼ିବାକୁ ଆସିଥିଲେ ତା ପଢ଼ିବାକୁ ତାଙ୍କ ଘଟିକି କହିଲେ ମତେ ଆସେ ବାଟ ଦେଖେଇ ଦେବୁ। ସେ ଆମ ସ୍କୁଲର ତ।
ଗୋଟେ କଥା କହୁଛି, ମୁଁ ମୋ ଝିଅର ଧନ କମେଣ୍ଟ ଦେଉଥିଲି, ଆମେ କୁଆଡ଼େ ଆମ ଝିଅର କେୟାର ନେଉନି ଆଉ ଭିଡ଼ିଓ ପକାଉଛେ ଖାଲି। ହଁ, ଆଉ ମୋ ଝିଅର ଦିନେ ଦେହ ଖରାପ ହେଇଯାଇଥିଲା, ୟାର ନାହିଁ, ସାନର ଦେହ ଖରାପ ହେଇଯାଇଥିଲା ଦିନେ ହଠାତ୍, କିଛି ନଥିଲା, ରାତିରେ ସନ୍ଧ୍ୟାବେଳେ ହେବ ନା ଧନ, ଯେଉଁଦିନ ଆମ୍ବୁଲାନ୍ସରେ ଆସିଥିଲା ନେଇକି ଯାଇଥିଲେ, କିଛି ବି ନଥିଲା ସେଦିନ।
8ଟା ହବ।
8ଟା କି 8:30, 8:30, 9ଟା ଖଣ୍ଡେ ବୋଧେ ରାତି ହେବ। କିଛି ବି ନଥିଲା, ସେ ଶୋଇଥିଲା ସନ୍ଧ୍ୟାରେ। ମୁଁ ଫ୍ରି ଫାୟାର ଖେଳୁଥିଲି। ଯେଉଁ ହେଠୁ ସେ ଉଠିଲା, ଉଠିକି ହେଠୁ ମୁଁ ତାକୁ ଧରିଲି। ସେଇ ମ୍ୟାଚ୍ଟା ଚାଲିଥିଲା ନା, ତ ମୁଁ ତାକୁ ଧରିଲି। ହେଠୁ ସେ ମୋ ଫୋନ୍ ଖାଲି ଭିଡ଼ିଲା, ମାନେ ପୁରା ସେତେବେଳେ ପୁରା ଦେହ ଠିକ୍ ଠାକ୍ ଥିଲା, ପୁରା ହସିଲା ମୋ ମୁହଁକୁ ଅନେଇକି, ପୁରା ଭଲ ଭଲ ଥିଲା ସେତେବେଳେ। ଆଉ ହେଠୁ ତାକୁ ଏମିତି କାନ୍ଧରେ ପକେଇଲି, କାନ୍ଧରେ ପକେଇକି ସେଠୁ ବରଣ୍ଡାକୁ ନେଇଗଲି। ସେଦିନ କ'ଣ ହେଇଛି ନା, ଆମ ଘରେ କେହି ନଥିଲେ, ଆଉ ବାବା ଯାଇଥିଲେ କୁଆଡ଼େ ଗୋଟେ ରୋଷେଇ କରିବାକୁ। ରୋଷେଇ କରିବାକୁ ଯାଇଥିଲେ।
ଜେଜେ ଯାଇଥିଲେ ଭୁବନେଶ୍ୱର।
ହଁ, ବାପା ଯାଇଥିଲେ ହେରି, ଜଣେ ଦେଢ଼ଶୁରଙ୍କର ଘର ପ୍ରତିଷ୍ଠା ଥିଲା ତ ପଳେଇଥିଲେ, ଭୁବନେଶ୍ୱର ପଳେଇଥିଲେ। ଆମେ ଶାଶୁ ବୋହୂ ତିନି ଜଣ ଘରେ ଥିଲୁ। ଆଉ ମୋ ଯା ବରଣ୍ଡାରେ ଗୋଟେ କ'ଣ କରୁଥିଲା, ତ ମୁଁ ଗଲି ତା
ଭଜା ଭଜି କରୁଥିଲେ ବୋଧେ ଆଉ।
ଶାଗ ବାଛୁଥିଲା ନା କ'ଣ କରୁଥିଲା। ମୁଁ ସାଙ୍ଗେ ସାଙ୍ଗେ ତା ପାଖରେ ଯାଇକି ସେଠୁ ଛିଡ଼ା ହେଇଛି, କ'ଣ କରୁଛୁ ଏମିତି ଶାଗ ବିଷୟରେ ଗୋଟେ କ'ଣ କଥା ହେଉଥିଲୁ। ସେଠୁ ସାଙ୍ଗେ ସାଙ୍ଗେ ନୁହଁ ଝିଅ କାହିଁକି ଥରିଲା। ଥରିଲା ଯେତେବେଳେ ସେଠୁ ମୁଁ ସେଠୁ ସାଙ୍ଗେ ସାଙ୍ଗେ ତାକୁ କହିଲି, ମୁଁ କହିଲି ଆଲୋ ଏମିତି କ'ଣ ଥରୁଛି, ବୋଧେ ଜ୍ୟାକେଟ୍ ହେରିକା କିଛି ପିନ୍ଧିନି ତ ଶୀତ ହେଉଛି। ସେଠୁ ସାଙ୍ଗେ ସାଙ୍ଗେ ତାକୁ ରୁମ୍କୁ ଆଣିଲି। ରୁମ୍କୁ ଆଣିକି ଏଇଟା ତ ଆଉ ଏଇଟା ପୁରା ତାକୁ ନୁହଁ ପୁରା ଘୋଡ଼େଇକି ଧରିଲି, ଘୋଡ଼େଇକି ଧରିଲି। ଘୋଡ଼େଇକି ଧରିଲା ପରେ ବି ସେ ଆହୁରି ବେଶୀ ବେଶୀ ଧରିଲା, ପୁରା ଏମିତି ଗାମେଇକି ପଡ଼ିଲା, ମାନେ କିଛି ବି ହେଲାନି। ଯେତେ ଡାକିଲେ କିଛି ବି ହେଲାନି। ମୋ ବାବାକୁ 50 ଥର ଫୋନ୍ କରୁଥାଏ, ସିଏ ଖାଲି କୁହନ୍ତି ଏଠି ଅଛି, ସେଠି ଅଛି, ଯାଉଛି କି, ମାନେ ଏମିତି। ତାପରେ ମୁଁ କହିଲି କ'ଣ ଏତେ ଜୋରେ ତା ପାଦ ହେରିକା ନୁହଁ ପୁରା ବରଫ ହେଇ ହେଇକା ଯାଉଛି। ସେଠୁ ତାକୁ ମାନେ ଯେମିତି ଗୋଟେ ବାତ ମାରେ ନୁହଁ ସେମିତି ଖାଲି ହୁଏ, ମାନେ ହେଉଥିଲା। ତାପରେ ସେଠୁ ବାଇରୁ କାଠ ଆଣିକି ସେଠୁ ମୋ ଯା ବୋଉ ମାନେ କାଠ ଆଣିକି ନିଆଁ ଲଗେଇଲା। ସେଠୁ ନିଆଁ ଲଗେଇକି ସେଠୁ ତାକୁ ସମସ୍ତେ ମିଶିକି ସେକିଲୁ। ସମସ୍ତେ ମିଶିକି ସେକିଲା ପରେ ବି କିଛି ହେଲାନି। କିଛି ହେଲାନି ମାନେ କ'ଣ, ଯେତେ ସେକିଲୁ ବି ସେମିତି, ମାନେ ପୁରା ହାତ ଗୋଡ଼ ଖାଲି ପୁରା ଥଣ୍ଡା ପଡ଼ି ପଡ଼ି ଗଲା, ମାନେ ଏକ୍ସେସ୍ ଥଣ୍ଡା ହେଇଯାଇଛି ତାକୁ।
ପୁରା କୋଲାପ୍ସ।
ହଁ, ମାନେ ଅଧିକା ଥଣ୍ଡା ହେଇଯାଇଛି ତାକୁ। ସେଠୁ କ'ଣ କରିବୁ, ମୁଁ ପୁରା କାନ୍ଦିକି ଘର ଦ୍ୱାର ପୁରା ଛାନିଆ। ଆମ ଘରେ ସମସ୍ତେ କାହାର ବି ମନ ଭଲ ନଥିଲା। କ'ଣ ହେଲା ହଠାତ୍, ସମସ୍ତେ କହୁଛନ୍ତି ଆମେ ଏବେ ଆସିଲୁ, କ'ଣ ହେଲା କ'ଣ ହେଲା। ତାପରେ ସେଠୁ ଆମ୍ବୁଲାନ୍ସକୁ ସାଙ୍ଗେ ସାଙ୍ଗେ ଫୋନ୍ କରାହେଲା, ଆମ୍ବୁଲାନ୍ସ ଆସିଲା। ସେଠୁ ତାକୁ ନେଇକି ଗଲୁ ମେଡ଼ିକାଲ। ମେଡ଼ିକାଲରେ ଅବଶ୍ୟ ରହିନୁ, ଆମ୍ବୁଲାନ୍ସ ଆସିଲା, ଗଲୁ। ସେଠୁ ରାସ୍ତାରେ ଯେତେବେଳେ ଗଲୁ, ସେଠୁ ଆଖି ଖୋଲିକି ବାବା ବାବା ବୋଲି ଏମିତି ପୁରା ଡାକ ପକାଉଥିଲା। ଆଉ ମାନେ ସେତେବେଳେ ତା ବାବା ନୁହଁ ତାକୁ ତା ଗୋଡ଼ରେ ଧରିଥିଲେ। ଆଉ ଘରେ ପୁରା ଏମିତି ହେଇଥିଲା ନା, ଆଲେଜିଆ ଆଲେଜିଆ ହେଇଯାଇଥିଲା। ସେତେବେଳେ ତା ବାବା ଯେତେବେଳେ ଏମିତି କୋଳରେ ଧରିଛନ୍ତି, ଯେତେବେଳେ ବାବା ବାବା ଏମିତି ଡାକିଲା, ତା ବାବା ଆଖିରୁ ନୁହଁ ପୁରା ଏମିତି ମାନେ ଲୁହ ଲୁହ ଖସି ଯାଉଥିଲା ପୁରା। ତ ମୋତେ ବି ଯେତେବେଳେ ଦେଖିକି ଏତେ ଖୁସି ଲାଗିଲା ଯେ କହିବା କଥା ନାହିଁ। ଘରେ ଏମିତି ପୁରା ଆଲେଜା ଆଲେଜା ହେଇଯାଉଥିଲା ନା। ଆଉ ତ ରାସ୍ତାରେ ଟିକେ ଭଲ ଲାଗିଲା। ତ କେତେ କିଏ କହୁଥିଲେ ମେଡ଼ିକାଲ ନିଅନି, ଏମିତି ଠିକ୍ ହେଇଯିବ। କେତେ କିଏ କହିଲେ କି ନାଇଁ, ନେଇଯିବାଟା ଭଲ, ଛୋଟ ପିଲା ନା। ତ ସେଥିଲାଗି ମେଡ଼ିକାଲ ନେଇକି ଗଲୁ, କିଛି ବି ହେଇନଥିଲା। ଡକ୍ଟର ଯେଉଁ ମେଡ଼ିସିନ ଦେଇଥିଲେ ନା, ଏବେ ବି ମୋ ଘରେ ଥୁଆ ହେଇଛି ସେ ମେଡ଼ିସିନ। ମୁଁ ଖୋଲିନି ବି, ଖୋଲିନି କି ମେଡ଼ିସିନ ବି ଦେଉନି। ତ ମାନେ ଏମିତି ସେ ଛୁଆ ନୁହଁ ଆମ ଘର ଯାକକୁ କନ୍ଦେଇ ଦେଇଥିଲା। ତା ଗଲୁ ପୁଣି ଆମ୍ବୁଲାନ୍ସରେ ଗଲୁ, ତାକୁ ଦେଖା ଦେଖି କଲୁ। ସେ ଆମ୍ବୁଲାନ୍ସରେ ପୁଣି ପଇସା ଦେଇକି ରିଟର୍ଣ୍ଣ ଘରକୁ ଆସିଲୁ। ତ କିଛି ବି ଲାଭ ନାହିଁ ଯାଇକି। ତ ଏମିତି ସେ ଛୁଆ ମୋତେ ହଇରାଣ କରେ। ସେଇ ଟାଇମ୍ରେ କ'ଣ ମୁଁ ଚାହିଁଥିଲେ ବି ତ ସେଇ ଟାଇମ୍ରେ ମୁଁ ଭିଡ଼ିଓ କରିକି ପକେଇଥାନ୍ତି। ସେତେବେଳେ କ'ଣ ମୁଁ ଭିଡ଼ିଓ କଲି କି? ଯେତେବେଳେ ମୋତେ ଲାଗେ କି ହଁ, ଏଇଟା ଠିକ୍ ଠାକ୍ ଅଛି, ଏଇଟା ମୁଁ ଭିଡ଼ିଓ କରିପାରିବି କି ପକେଇ ପାରିବି କି ମାନେ ଏଇଟା ଗୋଟେ ଭିଡ଼ିଓରେ ଦେଖେଇବା ସମ୍ଭବ ହୁଏ ବୋଲି ତ ମୁଁ ସେଇଟା ହିଁ ଭିଡ଼ିଓ କରେ। ଆପଣମାନେ ଖାଲି ଇଆଡ଼ୁ ସିଆଡ଼ୁ ଭାବୁଛନ୍ତି ମୁଁ ଗୋଟେ ଖୁସିରେ ଭିଡ଼ିଓ ବନାଏ ବୋଲି। ଆପଣମାନେ ଖାଲି ଇଆଡ଼ୁ ସିଆଡ଼ୁ ଭାବନ୍ତି କି ହଁ, କିଛି କାମ ଧନ୍ଦା ନାହିଁ, ଯାହା ପାରୁଛି ତାହା ଖାଲି ଗୋଟେ ଭିଡ଼ିଓରେ ପକାଇ ଦେଉଛି। କିଛି ନାହିଁ। ଝିଅକୁ ଗ୍ୟାସ୍ ଦିଆହେଉଥିଲା, ମୁଁ ଗୋଟେ ଭିଡ଼ିଓ ପକାଇଥିଲି। ସେଥିରେ ପୁଣି ଦୁନିଆ କମେଣ୍ଟ ଦେଇଥିଲେ କି ଏଇ ଟାଇମ୍ରେ ଭିଡ଼ିଓ କରିକି ପକାଇବା କ'ଣ ନିହାତି ଜରୁରୀ? ତ ମୁଁ ବି ମାନିଲି କି ହଁ, ଏଇ ଟାଇମ୍ରେ ଭିଡ଼ିଓ ପକାଇବା ନିହାତି ଜରୁରୀ ନୁହଁ, କିନ୍ତୁ ସେଇଟା ବି ଏତେ ଏମର୍ଜେନ୍ସି ନଥିଲା କି ଯେ ଭିଡ଼ିଓ ପକାଇବାଟା ବି ମାନେ ଜରୁରୀ ବୋଲି ଆପଣମାନେ ପଚାରିବେ, ବୁଝୁଛନ୍ତି? ସେତେବେଳେ ତାକୁ ଥଣ୍ଡା ହେଇଥିଲା ଯେ କେତେ ଦିନ ଧନ? 5 ଦିନ, 5 ଦିନ ପୁରା ଗ୍ୟାସ୍ ଦିଆହେଲା ଆମର କଳାପଥର। ମୁଁ ତାକୁ ଡେଲି ସକାଳେ ସନ୍ଧ୍ୟାରେ ଡେଲି 2 ଓଳି ଯାଇକି ମୁଁ ଗ୍ୟାସ୍ ଦେଉଥିଲି।
ସକାଳେ ସନ୍ଧ୍ୟାରେ।
ତ ସେଇ ହଁ, 10 ମାନେ ହଁ, 2 ଓଳି 5 ଦିନ ଗ୍ୟାସ୍ ଦିଆହେଲା ତାକୁ।
ମାନେ 10 ଥର।
ତ ସେଇଟା କ'ଣ କିଛି ଖରାପ କରିଥିଲି? କିଛି ବି ନାହିଁ ନା। ହଁ, ଯେଉଁଦିନ ତାକୁ ମୁଁ ଖୋର୍ଦ୍ଧା ନେଇକି ଯାଇଥିଲି, ସେଇଦିନ ମୁଁ ଭିଡ଼ିଓ କରିକି ପକେଇଥିଲି। ସେମିତି କିଛି ବି ନାହିଁ। ଆପଣମାନେ ଖାଲି ନେଗେଟିଭ୍ ନେଗେଟିଭ୍ ସବୁବେଳେ ଭାବିଲେ, କିଛି ତ ଗୋଟେ ପଜିଟିଭ୍ ଭାବନ୍ତୁ। ଛୁଆର କେୟାର ନେଉନି, ଗୋଟେ ମା କ'ଣ ସେମିତି କରିପାରିବ? ଛୁଆର କେୟାର ନେଇପାରିବନି, ଆଗ ଭିଡ଼ିଓ ପକେଇବ, ସେମିତି କିଛି ବି ନାହିଁ। ଆଗରୁ ମୋ ସ୍ୱାମୀକି କହୁଥିଲେ, ଏବେ ମୋ ଛୁଆକୁ କହିଲେଣି, ତାପରେ ଆହୁରି କ'ଣ କ'ଣ କହିବେ କେଜାଣି। ଛାଡ଼ନ୍ତୁ, ସେସବୁ କିଛି ବି କଥା ନାହିଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ମା ହିଁ ଜାଣେ ଛୁଆର କେୟାର କିଏ ନିଏ କି ନ ନିଏ ବୋଲି। ଆଉ ମୁଁ ଏମିତି ରାତି ଅନିଦ୍ରା ହେଉଛି ଯେ ମୁଁ ଯେତେ ଖାଇଲେ ପିଇଲେ ବି ମୋର କୁଆଡ଼େ ପଳେଇ ଯାଉଛି, ମୁଁ ନିଜେ ବି ଜାଣିନି। ସମସ୍ତେ କହୁଛନ୍ତି କ'ଣ ଖାଲି ଝଡ଼ି ଝଡ଼ି ଗଲୁଣି। ହେଲା, ରାତି ଅନିଦ୍ରା ହେଲେ ଯେତେ ଖାଇଲେ ପିଇଲେ କ'ଣ ହେବ? ତ ଛୁଆର କେୟାର ସବୁ ମାଆ ମାନେ ନିଶ୍ଚୟ ନିଅନ୍ତି। ଆପଣମାନେ ଖାଲି ଦେଖିକି ଖାଲି ଇଆଡ଼ୁ ସିଆଡ଼ୁ ଖରାପ କମେଣ୍ଟ ଦେଲେ, ସତରେ କମେଣ୍ଟ ଗୁଡ଼ାକ ଦେଖିଲେ ସିନା କଷ୍ଟ ଲାଗେ, ରାଗ ଲାଗେ। କିନ୍ତୁ ସୋସିଆଲ ମିଡ଼ିଆ ଯେହେତୁ କିଛି ବି କରିହେବନି କି କହିବି ହେବନି, ଚୁପଚାପ ରହିଯିବା ପାଇଁ ପଡ଼ିବ। ଆଉ କିନ୍ତୁ ସତରେ କହୁଛି, ରିକ୍ୱେଷ୍ଟ କରିକି, ସେମିତି ଆଉ ଭୁଲରେ ବି ଆଉ କମେଣ୍ଟ କରିବେନି। ଯଦି ବି କରିବେ, ମୋଠୁ ବି କେହି ଖରାପ ହେବେନି। ଡାଇରେକ୍ଟ ପୁରା ନାଁ ନେଇକି ଆସିକି, ଯେମିତି ମୋ ସ୍ୱାମୀକୁ କହିଥିଲେ ବୋଲି ଛାଡ଼ିଲିନି, ସେମିତି ମାନେ ମୋ ଛୁଆକୁ କହିଲେ ବି ମୁଁ ଛାଡ଼ିବିନି। ସତ କଥା କହୁଛି। ମୁଁ ମୋ ଛୁଆର କେୟାର କରେ କି ନ କରେ କି ମୁଁ କିଛି ବି କରେ, ସେଇଟା ମୋ ଇଚ୍ଛା। ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଉଛି, ମୋ ଭିଡ଼ିଓ ନ ଦେଖ, ବାସ୍, ଆଉ କିଛି କହିବାର ନାହିଁ। ହେଲା, ସଇଲା। ଧନ, ତୁ କ'ଣ କହିବୁ?
ନା।
ଆମେ କୁଆଡ଼େ ଆମ ଝିଅର କେୟାର ନେଉନେ, ସବୁବେଳେ ତାକୁ ସେମିତି ମାନେ ଭିଡ଼ିଓ କରିକି ପକେଇ ଦେଉଛେ, ଏମିତି ସବୁ ଖରାପ କମେଣ୍ଟ ଦେଉଛନ୍ତି ଆସିକି। ଆହୁରି କେତେ ହାର୍ଡ଼ ହାର୍ଡ଼ ଖରାପ କମେଣ୍ଟ। ଛୁଆଟା କ'ଣ କହିବି ତାକୁ? ଛୋଟ ପିଲା ଆଗରେ ବେଶୀ କିଛି କହିଲେ ଭଲ ନୁହଁ। ଆଉ ଜଣେ, ହଁ, ତାଙ୍କ ନାଁ ବାବୁ, ସିଏ ମୋତେ ବହୁତ ରିକ୍ୱେଷ୍ଟ କରିକି କମେଣ୍ଟ ଦେଇଥିଲେ କି ଦିଦି, ମୋ ଝିଅ, ସରି, ମୋ ପୁଅ ତମ ଝିଅର ଭିଡ଼ିଓ ଦେଖିବା ପାଇଁ ବହୁତ ଭଲ ପାଉଛି, ଆଉ ମୋ ପୁଅର ନାଁ ଟିକେ ନେବେ। ତ ତାଙ୍କ ନାଁ ହେଲା ବାବୁ। ଆଉ ଗୋଟେ କଥା, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, 10 ମିନିଟ୍ ଭିତରେ, ମୋ ଝିଅ ଏଇ ଆଇଡ଼ିଆଟା ମୋତେ ଦେଲା, 10 ମିନିଟ୍ ଭିତରେ ଯେଉଁମାନେ ବି ଆମ କମେଣ୍ଟ, ମାନେ ଆମକୁ କମେଣ୍ଟ ଦେଉଛନ୍ତି, ତ ଆମେ ନେକ୍ସଟ ଭିଡ଼ିଓରେ ସେମାନଙ୍କ ନାଁ ନେବୁ। ହଁ ନା ଧନ? ଏଇଆ କହିଥିଲୁ ଟି?
ହଁ।
ଏଇଆ ମୋ ଧନ କହିଥିଲା ମୋତେ, ତ ଏଇଟା ତାର ଆଇଡ଼ିଆ ଥିଲା। ତ ଭିଡ଼ିଓ ପୋଷ୍ଟ କରିବାର 10 ମିନିଟ୍ ଭିତରେ ଯେଉଁମାନେ ବି ଆମକୁ କମେଣ୍ଟ କରିବେ, ଆମେ ନେକ୍ସଟ ଭିଡ଼ିଓରେ ସେମାନଙ୍କ ନାଁ ନେବୁ। ହଁ ନା? 10 ମିନିଟ୍ ଭିତରେ। ଆଉ ତାପରେ 10 ମିନିଟ୍ ପ୍ଲସ୍ ହେଇଗଲା, ହବନି।
10ରୁ 20 ଭିତରେ।
ନା, 10ରୁ 20 ନା, ଏକରେ ଗୋଟେ ମିନିଟ୍ରୁ 10 ମିନିଟ୍ ଭିତରେ। ଆଉ ଯେଉଁ ଜଣେ କି ଦୁଇ ଜଣ ଯାହା କମେଣ୍ଟ ଦେଇଥିବେ ଆଉ ହଁ, ଆମେ ଆଗରୁ ସେମିତି କରୁଥିଲୁ ନା, ତାର ମନେ ଥିଲା, ତ ସିଏ ପୁଣି ମୋତେ ମନେ ପକେଇଦେଲା କି ମାମା, ଆମେ ସେମିତି କରିବା, ସେମିତି କଲେ ଭଲ ଲାଗୁଥିଲା।
ଆମେ ତାଙ୍କ ନାଁ ନେବୁ।
ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ କେହି ବି ମୋ କଥାକୁ କିଛି ଖରାପ ଭାବିନଥିବେ। ମୁଁ ଆଜି କିଛି ଖରାପ ବି କହିନି, ବହୁତ ଭଲ କହିଛି। ମୁଁ ଚାହୁଁଛି ଆଉ କିଛି ଖରାପ କହିବିନି ବୋଲି, କାହିଁକିନା ସବୁ ରିଲେଟିଭ୍ ଦେଖିକି ଖାଲି ପଚାରୁଛନ୍ତି କ'ଣ ହେଇଛି, କ'ଣ ହେଇଛି, କିଏ ଏମିତି କହୁଥିଲା। ତ ସେଥିଲାଗି ହଉ, ମୁଁ ଯାଉଛି ଏବେ ଝିଅକୁ ଆଣିବି। ଗପି ଗପିକା ଭିଡ଼ିଓ ପୁରା 17-18 ମିନିଟ୍ ହେଇଗଲାଣି। ଆଉ କାଲି ଭିଡ଼ିଓରେ ଦେଖାହେବା।
ଟାଟା।
ଟାଟା।